ଟିମ୍ ଇଣ୍ଡିଆ କ୍ୟାପଟେନଙ୍କ ଫିଟନେସକୁ ନେଇ କମେଣ୍ଟ। ରୋହିତଙ୍କ ଫିଟନେସ୍ ଓ କ୍ୟାପଟେନସିପକୁ ନେଇ କଂଗ୍ରେସ ରାଷ୍ଟ୍ରୀୟ ମୁଖପାତ୍ରଙ୍କ ମନ୍ତବ୍ୟକୁ ନେଇ ବଡ଼ ବିବାଦ। ଏହାକୁ ନେଇ ଦେଖିବା ପ୍ରାଇମ୍ ଟାଇମ୍ ସ୍ପେଶାଲରେ ପ୍ରଥମ ପ୍ରସଙ୍ଗ ହିଟମ୍ୟାନ୍_ଗସିପ୍। ରୋହିତ ଶର୍ମାଙ୍କ ଉପରେ କମେଣ୍ଟକୁ ନେଇ କଣ୍ଟ୍ରୋଭର୍ସି। ବିବାଦକୁ ଆସିଛନ୍ତି କଂଗ୍ରେସ ରାଷ୍ଟ୍ରୀୟ ମୁଖପାତ୍ର ଶମା ମହମ୍ମଦ। ହିଟମ୍ୟାନଙ୍କ ମୋଟାପଣକୁ ନେଇ ପରିହାସ ସହ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇ ବିବାଦୀୟ ହୋଇଛନ୍ତି ଶମା, ଯାହାକୁ ନେଇ କ୍ରୀଡ଼ା ଦୁନିଆରୁ ଆରମ୍ଭ କରି ରାଜନୈତିକ ମହଲ ଓ ସାଧାରଣ ଲୋକଙ୍କ ଭିତରେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଛି। ଶମା ରୋହିତଙ୍କୁ ମୋଟା କହିବାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଚାମ୍ପିୟନ୍ସ ଟ୍ରଫିରେ ଗତକାଲି ନ୍ୟୁଜିଲାଣ୍ଡ ବିପକ୍ଷରେ ଦମଦାର ବିଜୟ ପରେ କ୍ୟାପ୍ଟେନଙ୍କ ଫିଟନେସ୍ ଓ କ୍ୟାପ୍ଟେନସିପକୁ ନେଇ ପ୍ରଶ୍ନ ଉଠାଇବା ପରେ କଣ୍ଟ୍ରୋଭର୍ସି ରିଙ୍ଗକୁ ଆସିଛନ୍ତି ଶମା ମହମ୍ମଦ। ସେ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଥିଲେ, ଜଣେ ଖେଳାଳି ଭାବରେ ରୋହିତ ଶର୍ମା ମୋଟା, ତାଙ୍କୁ ନିଜ ଓଜନ କମ୍ କରିବା ଆବଶ୍ୟକ। ଏଥିସହ ସେ ରୋହିତଙ୍କୁ ଭାରତୀୟ ଟିମ୍ର ଏଯାଏଁ ସବୁଠୁ ନିରାଶାଜନକ କ୍ୟାପ୍ଟେନ୍ କହିଥିଲେ। କିଛି ପୂର୍ବତନ କ୍ୟାପ୍ଟେନଙ୍କ ସହ ତୁଳନା କରିଥିଲେ ଶମା। ଗାଙ୍ଗୁଲି, ତେନ୍ଦୁଲକର, ଦ୍ରାବିଡ଼, ଧୋନି, କୋହଲି, କପିଲ ଦେବ, ରବି ଶାସ୍ତ୍ରୀଙ୍କ ତୁଳନାରେ ରୋହିତଙ୍କ ପାଖରେ କଣ ୱାର୍ଲଡ କ୍ଲାସ୍ ଅଛି ବୋଲି ପ୍ରଶ୍ନ କରିଥିଲେ। କହିଥିଲେ, ରୋହିତ ଜଣେ ସାଧାରଣ ଅଧିନାୟକ ଏବଂ ଜଣେ ସାଧାରଣ ଖେଳାଳି, ଯିଏ ଭାରତର ଅଧିନାୟକ ହେବାର ସୌଭାଗ୍ୟ ପାଇଛନ୍ତି। ଶମାଙ୍କ ଏହି ପୋଷ୍ଟ ସୋସିଆଲ ମିଡିଆରେ ନିଆଁ ଲଗାଇ ଦେଇଥିଲା। ବଡି ସେମିଂ ମନ୍ତବ୍ୟକୁ ଚାରିଆଡୁ କଟୁ ସମାଲୋଚନା ଓ ନିନ୍ଦାର ଶିକାର ହୋଇଥିଲେ ସେ। ଛି ଛା କରିଥିଲେ ସୋସିଆଲ ମିଡିଆ ୟୁଜର୍ସ। ବିବାଦ ବଢ଼ିବା ପରେ ସୋସିଆଲ ମିଡିଆ ପୋଷ୍ଟ ଡିଲିଟ୍ କରିଥିଲେ ଶମା ମହମ୍ମଦ। କଂଗ୍ରେସ ଦଳ ପକ୍ଷରୁ ତାଙ୍କୁ ପୋଷ୍ଟ ଡିଲିଟ୍ କରିବାକୁ କୁହାଯାଇଥିଲା। ଏନେଇ ସୂଚନା ଦେଇଥିଲେ କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ପବନ ଖେରା। ସେ ସୋସିଆଲ ମିଡିଆ ପୋଷ୍ଟରେ କହିଛନ୍ତି, ଶମା ମହମ୍ମଦ ଜଣେ କ୍ରିକେଟ କିମ୍ବଦନ୍ତୀଙ୍କ ଉପରେ ଯାହା ସବୁ ମନ୍ତବ୍ୟ ଦେଇଛନ୍ତି ତାହା ଦଳର ବିଚାରଧାରା ବିରୋଧରେ। ସୋସିଆଲ ମିଡିଆ ପୋଷ୍ଟଗୁଡ଼ିକୁ ଡିଲିଟ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭବିଷ୍ୟତରେ ଅଧିକ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। କଂଗ୍ରେସ କ୍ରୀଡ଼ା କିମ୍ବଦନ୍ତୀଙ୍କ ଅବଦାନକୁ ସର୍ବୋଚ୍ଚ ସମ୍ମାନ ଦେଇଥାଏ। ସେମାନଙ୍କର କୃତିତ୍ୱକୁ ଗୌଣ କରିବା ଭଳି କୌଣସି ବିବୃତ୍ତିକୁ ସମର୍ଥନ କରେ ନାହିଁ କଂଗ୍ରେସ। ବିବାଦ, ସମାଲୋଚନା ଓ ତାଗିଦ ପରେ ୟୁଟର୍ନ ମାରିଥିଲେ ଶମା ମହମ୍ମଦ। ସଫେଇ ଦେଇଥିଲେ, କହିଥିଲେ କାହାକୁ ଅପମାନିତ କରିବାକୁ ପୋଷ୍ଟ କରିନଥିଲେ। ଟ୍ୱିଟ୍ରେ କହିଥିଲି, ଜଣେ ଖେଳାଳି ଭାବରେ ତାଙ୍କର ଓଜନ ଅଧିକ ହୋଇଯାଇଛି, ଏହା ବଡି ସେମିଂ ନୁହେଁ। ତାଙ୍କୁ ଜଣେ ଅପ୍ରଭାବୀ କ୍ୟାପ୍ଟେନ୍ କହିଥିଲି, କାହିଁକି ନା ତାଙ୍କର ତୁଳନା ପୂର୍ବତନ ଅଧିନାୟକଙ୍କ ସହ କରିଥିଲି। ଶମା ଯେତେ ବୁଲେଇ ବଙ୍କେଇ ଯାହା କହିଲେ ବି ରୋହିତ ତଥା କ୍ରିକେଟ ଫ୍ୟାନ୍କୁ ଏହା ସନ୍ତୁଷ୍ଟ କରିପାରିନି।
It was just a generic tweet about a fitness of a sports person. It is not body shaming. It's about the fitness of a sports person. I always believe a sports person has to be fit. So I felt he's a bit overweight and I just tweeted on that. And I've been attacked for no reason. And when I compared him to the other captains, previous captains like Dhoni, or for that matter, Ganguly, Dravid, Tendulkar, Kapil Dev. So I put in a, and Virat. I just spoke in a generic manner. And I fail to understand a democracy, we don't have the right to speak in such a manner.
Shama ମହମ୍ମଦଙ୍କ ପୋଷ୍ଟକୁ ନେଇ କଂଗ୍ରେସକୁ କଡ଼ା ନିଶାନା କରିଛି ବିଜେପି। ଦଳ କହିଛି, କଂଗ୍ରେସ ଦଶନ୍ଧି ଧରି ଖେଳାଳିମାନଙ୍କ ଅପମାନ କରିଆସିଛି। ରୋହିତ ଶର୍ମା ବିଶ୍ୱକପ୍ ବିଜେତା କ୍ୟାପ୍ଟେନ୍। କଂଗ୍ରେସ ଏବେ ରାହୁଲ ଗାନ୍ଧୀଙ୍କୁ କ୍ରିକେଟ ପିଚ୍କୁ ଆଣିବାକୁ ଚାହୁଁଛି କି ବୋଲି ପ୍ରଶ୍ନ କରିଛି ବିଜେପି। ଅନ୍ୟପଟେ କଂଗ୍ରେସ ଶମାଙ୍କୁ ଏମିତି ମନ୍ତବ୍ୟ ଦେବାରୁ ଦୂରେଇ ରହିବାକୁ ତାଗିଦ କରିଛି। ଦଳ କହିଛି, କମେଣ୍ଟ ତାଙ୍କର ପ୍ରଦର୍ଶନକୁ ନେଇ କରିବା କଥା। କଂଗ୍ରେସ ସାଂସଦ ସୁଖଦେବ ଭଗତ କହିଛନ୍ତି, ଶମା ରୋହିତଙ୍କ ବଡ଼ ଫ୍ୟାନ୍ ହୋଇଥିବେ, ଯେଉଁଥିପାଇଁ ଓଜନ କମାନ୍ତୁ ବୋଲି ଭାବି ଏମିତି କହିଥିବେ।
टिप्पणी कांग्रेस के नेताओं ने रोहित शर्मा जी के बॉडी पर की है, ये बॉडी शेमिंग, फैट शेमिंग तो है, पर ये बताता है कि ये मोहब्बत की दुकान नहीं, ये नफरत के भाईजान है, ये अपमान के भाईजान है। रोहित शर्मा जी की कैप्टनसी पर और ट्रैक रिकॉर्ड पर वो सवाल उठा रहे हैं जो राहुल गांधी की कैप्टनसी में 90 चुनाव आ रहे हैं, जिनकी कैप्टनसी में उनको दिल्ली में 6 बार डक मिला है।
अपने डक को संभालो, अपने कैप्टन को संभालो। वहां पर तो देखने की कोई स्थिति नहीं है कि कितना इंप्रेसिव है या अनइम्प्रेसिव है। और जिन व्यक्ति के नीचे हम लोगों ने 140 में से 100 मैच जीते हैं, जिनकी कैप्टनसी के तहत हमने T20 world cup जीता है, वो अनइम्प्रेसिव है।
किसी के बॉडी शेमिंग की बात आ जाती है और इस प्रकार परहेज करना चाहिए। मैं समझता हूं कि उसके परफॉर्मेंस पे बातें आनी चाहिए और रोहित शर्मा जी देश के हमारे एक धरोहर हैं, उन्होंने बहुत अच्छे परफॉर्म किए हैं। और जहां तक बातें हैं, और लेकिन मुझे लगता है कि उनका उद्देश्य कुछ और होगा और बहुत ये उनका उद्देश्य नहीं होगा कि उनके बारे कुछ टिप्पणी करें। लेकिन ये मैं जो हो सकता है कोई रोहित शर्मा के बहुत बड़े फैन हो और उनको लगता होगा कि उनको थोड़ा वेट, तो ये एक मकसद हो सकता है।
ରୋହିତଙ୍କ ବଡି ସେମିଂକୁ ନେଇ ମନ୍ତବ୍ୟ ଉପରେ ବିସିସିଆଇ ବି ପ୍ରତିକ୍ରିୟା ରଖିଛି। ବିସିସିଆଇ ସମ୍ପାଦକ ଦେବଜିତ ସାଇକିଆ କହିଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଯେ ଆମ ଅଧିନାୟକ ପାଇଁ ଏହି ପ୍ରକାରର ମନ୍ତବ୍ୟ ଜଣେ ଦାୟିତ୍ୱବାନ ପଦବୀରେ ଥିବା ବ୍ୟକ୍ତିଙ୍କଠାରୁ ଆସିଛି। ଯେତେବେଳେ ଟିମ୍ ଇଣ୍ଡିଆ ଆଇସିସି ଟୁର୍ଣ୍ଣାମେଣ୍ଟ ଖେଳୁଛି, ଦଳ ସେମିଫାଇନାଲ ମ୍ୟାଚ୍ ଖେଳିବାକୁ ପ୍ରସ୍ତୁତ ହେଉଛି, ସେ ସମୟରେ ଏଭଳି ମନ୍ତବ୍ୟକୁ ନେଇ ବିସିସିଆଇ ମଧ୍ୟ ଲେଖିଛି। ବରିଷ୍ଠ ସାମ୍ବାଦିକ ସମ୍ବିତ ମହାପାତ୍ର ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ରୋହିତ ଶର୍ମାଙ୍କ ଭଳି ଜଣେ କ୍ରିକେଟ ଲିଜେଣ୍ଡଙ୍କ ଉପରେ ଗୋଟିଏ ଜାତୀୟ ଦଳର ରାଷ୍ଟ୍ରୀୟ ମୁଖପାତ୍ରଙ୍କ ଏଭଳି ବୟାନ କେତେ ଦୂର ଗ୍ରହଣୀୟ?
ଆଦୌ ଗ୍ରହଣୀୟ ନୁହେଁ। ଆପଣ ରୋହିତ ଶର୍ମା ଭାରତୀୟ କ୍ରିକେଟ ଦଳର ଅଧିନାୟକ, ଅର୍ଥାତ୍ ଆମ ଦେଶର ସେ ହେଉଛନ୍ତି ପ୍ରତିନିଧି। ବିଶ୍ୱସ୍ତରୀୟ ପ୍ରତିଯୋଗିତା ସକାଶେ ସେ ହେଉଛନ୍ତି ଭାରତର ପ୍ରତିନିଧି। ସେ ଭାରତୀୟ କ୍ରିକେଟ ଦଳର ନେତୃତ୍ୱ ନେଇଥାଇ ପାରନ୍ତି, କିନ୍ତୁ ସେ ଭାରତର ପ୍ରତିନିଧି। ଏବଂ ଆପଣ ଦେଖନ୍ତୁ, ଯୋଉ ଆନ୍ତର୍ଜାତିକ ମ୍ୟାଚ ଗୁଡ଼ିକ ହୁଏ, ସେଥିରେ ଭାରତୀୟ ଜାତୀୟ ସଙ୍ଗୀତ ଗାନ କରାଯାଏ। ସେଇ ଦଳ, ଯୋଉ ଦଳର ସେ ମୁଖିଆ, ଯୋଉ ଦଳର ସେ କ୍ୟାପ୍ଟେନ, ଯୋଉ ଦଳର ସେ ନେତୃତ୍ୱ ନେଉଛନ୍ତି, ସେ ଦଳ ମ୍ୟାଚ ଖେଳିବା ପୂର୍ବରୁ ଆନ୍ତର୍ଜାତିକ ମଇଦାନରେ ଭାରତର ଜାତୀୟ ସଙ୍ଗୀତ ବାଜେ। ତେଣୁ ସେଭଳି ଜଣେ ବ୍ୟକ୍ତିଙ୍କ ଉପରେ, ମୁଁ ରୋହିତ ଛାଡନ୍ତୁ, ଯେକୌଣସି ଲିଜେଣ୍ଡଙ୍କ ବାବଦରେ ଆମେ ଅନାବଶ୍ୟକ କଥା କାହିଁକି କହିବା? ଦେବଜିତ ସାଇକିଆ ଯୋଉ କଥାଟି ଆଜି କହିଲେ, ମୁଁ ତାଙ୍କ ସହ ସମ୍ପୂର୍ଣ୍ଣ ଭାବେ ଏକମତ। ଇଏ କଣ ସମୟ ଏଇଭଳିଆ କଥା କହିବାର? ଯେତେବେଳେ ଆମେ ଅଷ୍ଟ୍ରେଲିଆ ସହିତ ସେମିଫାଇନାଲ ମ୍ୟାଚ ଖେଳିବାକୁ ଯାଉଛେ, ଯୋଉ ଖେଳାଳି ଟି20 ବିଶ୍ୱକପରେ ଜିତେଇଛନ୍ତି, ଲଗାତାର ତିନୋଟି ମ୍ୟାଚ ଏହି ଚାମ୍ପିୟନ୍ସ ଟ୍ରଫିରେ ତାଙ୍କ ନେତୃତ୍ୱରେ ଭାରତ ଜିତି ସାରିଲାଣି, ସେଭଳିଆଙ୍କୁ ଆପଣ କହିବେ ଯେ ତାଙ୍କର ଶରୀର ବାବଦରେ, ତାଙ୍କ ଇଏ ବାବଦରେ। ଆଉ ଗୋଟିଏ କଥା, କ୍ରିକେଟରେ ଭାରତୀୟ ଦଳର ଚୟନ ପାଇଁ ପ୍ରତିଭା ସହିତ, ପ୍ରଦର୍ଶନ ସହିତ, ସଫଳତା ସହିତ ମଧ୍ୟ ଫିଟନେସର ଖୁବ ଏକ ମାପଦଣ୍ଡ ରହିଛି। ଆପଣ ୟୋ ୟୋ ଟେଷ୍ଟ କଥା କୁହନ୍ତୁ, ଅନ୍ୟାନ୍ୟ ବିଭିନ୍ନ ଜିନିଷ ବ୍ୟବହାର କରାଯାଏ ଏବଂ ତାପରେ ଯାଇ ଭାରତୀୟ ଦଳରେ ସୁଯୋଗ ମିଳେ। ଆପଣ ରୋହିତ କଣ ବିନା ଫିଟନେସରେ ଭାରତୀୟ ଦଳରେ ଖେଳୁଛନ୍ତି? ତେଣୁ ଜଣେ ଅଧିନାୟକ ଯେତେବେଳେ ଗୋଟେ ଜାତୀୟ ଦଳର ନେତୃତ୍ୱ ନେଉଛନ୍ତି, ଯିଏ ଲିଜେଣ୍ଡ, ଯେ ଆପଣଙ୍କ ପାଇଁ
ଏବଂ ଆମ ଦେଶରେ ଶ୍ରୀଯୁକ୍ତ ମହାପାତ୍ର, ଆମେ ସବୁବେଳେ ଦେଖିଛନ୍ତି ଯେ କୋଉଠି ନା କୋଉଠି କ୍ରୀଡ଼ାବିତ ହୁଅନ୍ତୁ, କ୍ରିକେଟ ଖେଳାଳି ହୁଅନ୍ତୁ ବା ଯେକୌଣସି ଖେଳାଳି ହୁଅନ୍ତୁ, ଆଥଲେଟ୍ ହୁଅନ୍ତୁ, ସବୁବେଳେ ପଲିଟିକାଲ ପାର୍ଟି, ଯେକୌଣସି ପଲିଟିକାଲ ପାର୍ଟି ଯଥୋଚିତ ସମ୍ମାନ ଦିଅନ୍ତି, ସେମାନଙ୍କୁ ରେସ୍ପେକ୍ଟ ଦିଅନ୍ତି। କିନ୍ତୁ ଇଏ କୋଉଠି ନା କୋଉଠି କଂଗ୍ରେସର ରାଷ୍ଟ୍ରୀୟ ମୁଖପାତ୍ରଙ୍କର ଏଭଳି ବୟାନ ଆସିବାକୁ ଆପଣ କୋଉ ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି ଏବଂ କାହିଁକି ଏଭଳି ବୟାନ ଆସିଥାଇପାରେ?
ସେ ଯୋଉ ଦଳର ମୁଖପାତ୍ର ହୁଅନ୍ତୁ, କେହି ଏଭଳିଆ କଥା କହିବା କଥା ନୁହେଁ। ମୁଁ ଆଉ ଆପଣ ମଧ୍ୟ କହିବା ଉଚିତ ନୁହେଁ। ସେ ଜାତୀୟ ଦଳର ମୁଖପାତ୍ରଙ୍କ କଥା ଛାଡନ୍ତୁ, ଆମେ ମଧ୍ୟ କହିବା ଉଚିତ ନୁହେଁ କୌଣସି ପ୍ରକାର। ଆମେ ଲିଜେଣ୍ଡ, ଆମେ ପୁରା ସମ୍ମାନ ଦବା କଥା ତାଙ୍କୁ। ସିଏ ଆମ ପାଇଁ ଆଦର୍ଶ। ଆପଣ ଭାବନ୍ତୁ, ରୋହିତ ଶର୍ମାଙ୍କ ଭଳି ହେବା ପାଇଁ ଆଜି ଭାରତର କେତେ କୋଟି ଛୋଟ ଛୋଟ କ୍ରିକେଟର ଛୁଆ, ଯୋଉମାନେ ଆରମ୍ଭ କରୁଛନ୍ତି କ୍ରିକେଟ ଯାତ୍ରା ନିଜ ଜୀବନର, ସେମାନେ ରୋହିତଙ୍କ ପରି ହେବା ପାଇଁ ଚାହୁଁଛନ୍ତି। ଆଉ ଫିଟନେସର କଥା ସମାନ କହୁଛନ୍ତି, ମୋଟାର କଥା। ରୋହିତ ସର୍ଟ ଖେଳିଲା ବେଳେ କେବେ ଭଲ କି ଦେଖିବା ଉଚିତ ତାଙ୍କ ମ୍ୟାଚ, ହୁଏତ ସେ ଭଲ ଭାବେ ଦେଖି ନାହାନ୍ତି। ରୋହିତ ପେସ୍ ବୋଲର ମାନଙ୍କୁ ଯେପରି ଭାବରେ ଖେଳନ୍ତି, ସହଜ ଭାବରେ ଲାଗେ, ଏତେ ଟାଇମିଂ ଅଛି, ଆପଣ ଯେତେ ଦ୍ରୁତ ଗତିରେ ପକାନ୍ତୁ, ରୋହିତ ଯେପରି ଭାବରେ ସର୍ଟ ଖେଳନ୍ତି, ଲାଗେ ତାଙ୍କ ପାଇଁ ଆହୁରି ମଧ୍ୟ କିଛି ସମୟ ଥିଲା, ସେ ଆଡଜଷ୍ଟ କରିକି ଆଉ ଅନ୍ୟ ପ୍ରକାରରେ ମଧ୍ୟ ଖେଳି ପାରିଥାନ୍ତେ। ତେଣୁ ସେଇ ଯୋଉ ଫିଟନେସର ସ୍ତର, କ୍ରିକେଟିଂ ସ୍କିଲର ସ୍ତର ରୋହିତଙ୍କର ଯାହା ରହିଛି, ସେତେବେଳେ ଆପଣ ତାଙ୍କୁ ପ୍ରଶ୍ନ କରିବେ, ଆପଣ କୋଉ ବିଷୟରେ ପ୍ରଶ୍ନ କରୁଛନ୍ତି?
ଏବଂ ଯେତେବେଳେ ଆଇସିସି ଟୁର୍ଣ୍ଣାମେଣ୍ଟ ଚାଲିଛି, ଚାମ୍ପିୟନ୍ସ ଟ୍ରଫି ଦଳ ଖେଳୁଛି, ସେହି ସମୟରେ ଆପଣ ପୁଣି ଦଳର କ୍ୟାପ୍ଟେନକୁ, ଜଣେ ଏତେ ବଡ଼ ମହାନ କ୍ରିକେଟରଙ୍କୁ ଏହି ଟାଇମିଂରେ ତାଙ୍କୁ ଏଭଳି ସମାଲୋଚନା କରିବା, ୟାକୁ ଆପଣ କେମିତି ଦେଖୁଛନ୍ତି? ଆର ଇମ୍ପାକ୍ଟ କେମିତି ପଡ଼ିବ ଗୋଟେ ମେଣ୍ଟାଲିଟି ଉପରେ ରୋହିତ ଶର୍ମାଙ୍କର?
ଇଏ ଲୋକହସା ହେବା କଥା, ବିଶ୍ୱରେ ଲୋକହସା ହେଲା ଭଳିଆ କଥା। ଆପଣ ଯେତେବେଳେ ସେମିଫାଇନାଲ ମ୍ୟାଚ ଅଛି, ଯେତେବେଳେ ଅଷ୍ଟ୍ରେଲିଆ ପାଖରୁ ଆମେ ଗତ ବିଶ୍ୱକପର ଫାଇନାଲରେ ହାରିଛେ, ଯେତେବେଳେ ପ୍ରତିଶୋଧ ନେବାର କଥା ରହିଛି, ଯେତେବେଳେ ସୁଯୋଗ ରହିଛି ଚାମ୍ପିୟନ୍ସ ଟ୍ରଫିକୁ ଆଉଥରେ ଜିତିକି ଆସିବାର, ଟି20 ବିଶ୍ୱକପ୍ ଜିତେଇଥିଲେ ରୋହିତ, ତାଙ୍କ ପାଇଁ ପୁଣି ଏକ ସୁଯୋଗ ରହିଛି ଦିନିକିଆରେ ଚାମ୍ପିୟନ୍ସ ଟ୍ରଫିକୁ ଜିତେଇକି ଭାରତକୁ ଫେରିବାର, ସେତିକି ବେଳେ ଏଇ କଥା ଉଠାଯାଏ, ସେତିକି ବେଳେ ଏଇ କଥା କୁହାଯାଏ? ଅନାବଶ୍ୟକ କଥା। କଣ ଆବଶ୍ୟକ ଥିଲା? ଇଏ ଚାପ କଣ? ଇଏ ମୁଁ କହିବି ଚାପ ଅପେକ୍ଷା ଲୋକହସା, ଇଏ ବେଶୀ ଲୋକହସା ଆମେ ହେଲେ ଯେ ବିଶ୍ୱର ମିଡିଆକୁ ନେଇଥିବ, ଉଠେଇଥିବ ନିଶ୍ଚିତ ଭାବରେ, ଯେମିତି ଆପଣ ପ୍ରସଙ୍ଗ କରିଛନ୍ତି, ସମସ୍ତେ ମଧ୍ୟ ଉଠେଇଥିବେ, ସେମାନେ ହସିଥିବେ ଯେ ଜଣେ ସଫଳ ଅଧିନାୟକଙ୍କ ପାଇଁ ଏଭଳି ଅନାବଶ୍ୟକ ମନ୍ତବ୍ୟ ଦେବାର କଣ ଆବଶ୍ୟକ? ଆଉ ଏଭଳି ଏକ ପରିସ୍ଥିତିରେ ଯେତେବେଳେ ଦଳ ଯାଉଛି ଖେଳିବା ପାଇଁ କିଛି ଘଣ୍ଟା ପରେ ସେମିଫାଇନାଲ ମ୍ୟାଚ ଖେଳିବା ପାଇଁ ଦୁବାଇରେ, ସେତେବେଳେ ଆପଣ କହିବେ କଥା?
ଏବଂ ଆଉ ଏକ କଥା, ଶମା ଯଦିଓ ପରବର୍ତ୍ତୀ ସମୟରେ ପୋଷ୍ଟକୁ ଡିଲିଟ୍ କରିବାକୁ ତାଙ୍କୁ ଦଳ ପକ୍ଷରୁ କୁହାଗଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସେ ଯୋଉ ବୟାନ ଦେଇଛନ୍ତି ଯେ ସେ ବଡି ସେମିଂ କଥା କହିନାହାନ୍ତି, କିନ୍ତୁ ଜଣେ ଅପ୍ରଭାବୀ କ୍ୟାପ୍ଟେନ ବୋଲି କହିଛନ୍ତି। କୋଉ ଦୃଷ୍ଟିକୋଣରୁ ରୋହିତ ଶର୍ମାଙ୍କୁ ଅପ୍ରଭାବୀ ବୋଲି କହିଲେ ଶମା?
ମୁଁ ତ ଜାଣେ ନା, ହୁଏତ କିଛି ଟେଷ୍ଟ ସିରିଜରେ ତାଙ୍କ ନେତୃତ୍ୱରେ ଭାରତୀୟ ଦଳ ଭଲ କରିନାହିଁ ନିକଟ ଅତୀତରେ, ହୁଏତ ସେ କଥା କହିପାରନ୍ତି। କିନ୍ତୁ ଯେତେବେଳେ ସିଏ ମୂଲ୍ୟାଙ୍କନ କରିବାର ଇଏ ଏକ ସମୟ ନୁହେଁ। କାହିଁକି ସମୟ ନୁହେଁ ନା, ଯେତେବେଳେ ଇଂଲଣ୍ଡ ବିପକ୍ଷ ସିରିଜରେ ଭାରତ ଭଲ କରିଛି, ଯେତେବେଳେ ଆମେ ଲଗାତାର ଭାବରେ ତିନୋଟି ମ୍ୟାଚ ଚାମ୍ପିୟନ୍ସ ଟ୍ରଫି ଜିତିଛେ, ତା ପୂର୍ବର ତିନୋଟି ମ୍ୟାଚ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜରେ ଆମେ ଜିତିଛେ, ଆମେ ଲଗାତାର 6ଟି ମ୍ୟାଚ ଜିତି ସାରିଲେଣି, ସେଭଳି ସ୍ଥିତିରେ ଏ ସମୀକ୍ଷାର ବେଳ ନୁହେଁ, ଏ ସମୀକ୍ଷା ନୁହେଁ। କାରଣ ରୋହିତ ଶର୍ମା ଅବସର ନଉନାହାନ୍ତି, ରୋହିତ ଶର୍ମା ଛାଡିକି ଯାଉନାହାନ୍ତି ଟେଷ୍ଟ କ୍ୟାରିୟର, ରୋହିତ ଶର୍ମା ଛାଡିକି ଯାଉନାହାନ୍ତି ଦିନିକିଆ କ୍ରିକେଟିଂ କ୍ୟାରିୟର। ସେ ସ୍ଥିତିରେ ଆମେ ସମୀକ୍ଷା କରିଥାନ୍ତେ, ଆମେ କହିଥାନ୍ତେ ଯେ ରୋହିତ ସେତେ ଭଲ ଅଧିନାୟକ ନଥିଲେ କି ଥିଲେ, ସିଏ ସମୀକ୍ଷା ହେଇଥାନ୍ତା। ଆପଣ ସେମିତି ସମୀକ୍ଷା କଲେ ତ ସଚିନ ତେନ୍ଦୁଲକର ମହାନତମ ଖେଳାଳି। ଆମେ ଯଦି କ୍ରିକେଟିଂରେ ତାଙ୍କ ନେତୃତ୍ୱରେ ଭାରତୀୟ ଦଳର କଥା କହିବା, ବିଶେଷ ସଫଳତା କ୍ୟାପ୍ଟେନ ହିସାବରେ ସଚିନ ପାଇନାହାନ୍ତି, କିନ୍ତୁ ତାକୁ କଣ ବିଶ୍ଳେଷଣ କରାଯାଏ? ସଚିନଙ୍କର ମହାନତା କଥା କହିଲା ବେଳେ କଣ ଏ ପ୍ରସଙ୍ଗ ଉଠାଯାଏ? ତାଙ୍କର ଗୋଟେ ବିଫଳତାର କଥା, ତାଙ୍କର ଯୋଉ ସଫଳତାର କଥା ତାକୁ ସିନା ଉଠାଯାଏ।
ନିହାତି ଯେତେବେଳେ ଖେଳାଳିଙ୍କର ପ୍ରଦର୍ଶନକୁ ନେଇକି ପ୍ରଶ୍ନ ଉଠେ, ଆମେ ଦେଖିଛନ୍ତି, ତାକୁ ନେଇକି ମଧ୍ୟ ଲୋକ ସମାଲୋଚନା କରନ୍ତି, ସମୀକ୍ଷକ ସମାଲୋଚନା କରନ୍ତି। କିନ୍ତୁ ଯେମିତି ଆପଣ କହିଲେ, ଇଏ ସେ ବେଳ ନୁହେଁ ଯେତେବେଳେ ଟିମ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ଖେଳୁଛି, ସେ ସମୟରେ ଏଭଳି ମନ୍ତବ୍ୟ ନିଶ୍ଚିତ ଭାବେ ବେଶ ନିନ୍ଦନୀୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଅଧିକ ଆଲୋଚନା ପାଇଁ। ସମ୍ବିତ ମହାପାତ୍ର କ୍ରୀଡ଼ା ସମୀକ୍ଷକଙ୍କ ସହ ଅଧିକ ଆଲୋଚନା କରୁଥିଲେ।